ନିଆରା ହେବ ପଦ୍ମପୁର ଉପନିର୍ବାଚନ। ଦୁଇ ଯୁବ ନେତାଙ୍କ ମଧ୍ୟରେ ହେବ ପ୍ରଚାର ଫାଇଟ୍। ମୁହାଁମୁହିଁ ହେବେ ମହାରଥୀ ସୂରଜ। ଧାମନଗର ଉପନିର୍ବାଚନ ପରେ ଏବେ ପଡ଼ିବ ଉଠିବ ପଦ୍ମପୁର ଉପନିର୍ବାଚନୀ ମାହୋଲ। ହାଇ ଭୋଲ୍ଟ ପ୍ରଚାର ଜରିଆରେ ଜନମତକୁ ପ୍ରଭାବିତ କରିବାକୁ ଖାସ୍ ରଣନୀତି ରଚିଛନ୍ତି ବିଜେଡି ଓ ବିଜେପି। ତେବେ ଉପନିର୍ବାଚନ ପାଇଁ 17 ତାରିଖ ନାମାଙ୍କନର ଶେଷ ଦିନ ହୋଇଥିବା ବେଳେ ତାପରେ ଆରମ୍ଭ ହେବ ହାଇଭୋଲ୍ଟ ପ୍ରଚାର। ଆଉ ଏଥର ପଦ୍ମପୁର ପ୍ରଚାର ମଇଦାନରେ ଦୁଇ ଯୁବ ବିଧାୟକଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ଏଥର ପଦ୍ମପୁରରେ ବିଜେଡି ତରଫରୁ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଙ୍ଗ ଧରିଛନ୍ତି। ବିଜେଡିର ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ରୁଦ୍ର ଏବେଠାରୁ ଡେରା ପକାଇ ପ୍ରଚାର କଲେଣି। ସେପଟେ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପଦ୍ମପୁର ମଇଦାନରେ ଅବତୀର୍ଣ୍ଣ ହେବେ ନବନିର୍ବାଚିତ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏଥର ସୂର୍ଯ୍ୟବଂଶୀ ପଥର ପାହାଡ଼ରେ ପଦ୍ମ ଫୁଟାଇବାରେ ସକ୍ଷମ ହୋଇଛନ୍ତି। ଫଳରେ ତାଙ୍କର କ୍ରେଜ୍ ବେଶ୍ ବୃଦ୍ଧି ପାଇଛି, ଯାହାକୁ ପଦ୍ମପୁର ଉପନିର୍ବାଚନ ବିଜେପି ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛି। ଉଭୟ ରୁଦ୍ର ଏବଂ ସୂର୍ଯ୍ୟଙ୍କୁ ଯଦି ଦେଖାଯାଏ, ତେବେ ସେମାନଙ୍କ ମଧ୍ୟରେ ରହିଛି ଅନେକ ସାମଞ୍ଜସ୍ୟ। ପ୍ରଥମତଃ ଉଭୟଙ୍କ ପିତାଙ୍କ ପରଲୋକ ପରେ ଟିକେଟ୍ ପାଇ ବିଜୟ ଲାଭ କରିଛନ୍ତି। ଉଭୟଙ୍କ ଶରୀରରେ ପ୍ରବାହିତ ହେଉଛି ଯୁବ ରକ୍ତ। ତେବେ ଆଉ ଏକ ସାମଞ୍ଜସ୍ୟ ହେଲା, ଉଭୟଙ୍କ ପିତା ଓଡ଼ିଶା ରାଜନୀତିରେ ଥିଲେ ବେଶ୍ ଚର୍ଚ୍ଚିତ ଆଉ ମଜାଦାର ନେତା। ଉଭୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବେଶ୍ ଲୋକପ୍ରିୟତା ହାସଲ କରିଛନ୍ତି। ରୁଦ୍ରଙ୍କ ବାପା ପ୍ରଦୀପ ମହାରଥୀ ଏବଂ ସୂର୍ଯ୍ୟଙ୍କ ବାପା ବିଷ୍ଣୁ ସେଠୀ ଯେତେବେଳେ ବିଧାନସଭାରେ ଭାଷଣ ପ୍ରଦାନ କରନ୍ତି, ସେତେବେଳେ ସେମାନେ ବେଶ୍ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ପ୍ରଦୀପ ମହାରଥୀ ଯାତ୍ରା ଡାଇଲଗ ମାରି ଲୋକଙ୍କୁ ଆକୃଷ୍ଟ କରିପାରୁଥିବା ବେଳେ ବିଷ୍ଣୁ ସେଠୀ ମଧ୍ୟ କବିତା ତଥା ତାଙ୍କର ଡାଇଲଗ ମାଧ୍ୟମରେ ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି। ଏବେ ସେମାନଙ୍କ ପୁଅ ଓଡ଼ିଶା ରାଜନୀତିରେ ସେମିତି କିଛି କରିବେ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ଥର ପାଇଁ ଉପନିର୍ବାଚନ ପ୍ରଚାରରେ ଯୋଗଦେବେ ସୂର୍ଯ୍ୟବଂଶୀ। ପଦ୍ମପୁରରେ ନିଜର ପତିଆରା ଦେଖାଇବା ପାଇଁ ଆରମ୍ଭ କରୁଛନ୍ତି ପ୍ରସ୍ତୁତି। ତାଙ୍କ ଭାଷଣ ତାଙ୍କ ବାପାଙ୍କ ପରି କିଭଳି ଜନମତକୁ ଆକୃଷ୍ଟ କରିବ, ସେଥିପାଇଁ ସୂର୍ଯ୍ୟବଂଶୀ ସୂରଜ ଚେଷ୍ଟା କରିବେ। ସେପଟେ ପିପିଲି ଡେଲାଙ୍ଗର ବିଧାୟକ ଭାବେ ନିର୍ବାଚିତ ହେବା ଦିନଠାରୁ ଗ୍ରାଉଣ୍ଡ ଜିରୋରେ ନିଜର ପ୍ରତିଆରା ଜାହିର କରି ଆସିଛନ୍ତି ଯୁବ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ତେବେ ବର୍ତ୍ତମାନ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ରୁଦ୍ରପ୍ରତାପ ମହାରଥୀ। ତେବେ ପଦ୍ମପୁରରେ ଉଭୟ ରୁଦ୍ର ମହାରଥୀ ଏବଂ ସୂର୍ଯ୍ୟବଂଶୀ ସୂରଜଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଉଭୟଙ୍କ ପ୍ରଚାର ମଧ୍ୟରୁ ଜନମତକୁ କାହାର ପ୍ରଚାର ବେଶ୍ ପ୍ରଭାବିତ କରିପାରୁଛି। Bureau report, Sunstar TV.